ବେଦାନ୍ତ ଆଲୁମିନା ପ୍ଲାଣ୍ଟର ବଏଲରରେ ବିସ୍ଫୋରଣ। ଭୟାବହ ବ୍ଲାଷ୍ଟରେ 10 ମୃତ, 40ରୁ ଅଧିକ ଆହତ। ଛତିଶଗଡ଼ର ଶକ୍ତି ଜିଲ୍ଲାର ସିଂଘିତରାଇ ଅଞ୍ଚଳରେ ଥିବା ବେଦାନ୍ତ ଆଲୁମିନା ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ ଘଟିଛି। ଦିନ ପ୍ରାୟ 3ଟାରେ ବଏଲରର ଟ୍ୟୁବ୍ ହଠାତ୍ ଫାଟିଯିବାରୁ ପ୍ରଚଣ୍ଡ ଶବ୍ଦ ଓ ନିଆଁ ବାହାରିଥିଲା। ଚାରିଆଡ଼େ ଧୂଆଁମୟ ହୋଇଯିବାରୁ ଶ୍ରମିକମାନେ ଜୀବନ ବଞ୍ଚାଇବା ପାଇଁ ଏପଟ ସେପଟ ଦୌଡ଼ିବାକୁ ଲାଗିଥିଲେ। କିଛି ଶ୍ରମିକ ସେଠାରେ ଫସି ରହିଥିବା ମଧ୍ୟ ଜଣାପଡ଼ିଛି। କାମ କରୁଥିବା ବେଳେ ବହୁ ଶ୍ରମିକ ମୃତାହତ ହୋଇଥିବା କହିଛନ୍ତି ରାୟଗଡ଼ ଏସ୍ଡିଏମ୍ ମହେଶ ଶର୍ମା। ଜିଲ୍ଲାପାଳ, ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ବଏଲର କାହିଁକି ଫାଟିଲା, ସେ ନେଇ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଶ୍ରମିକ ସଂଗଠନଗୁଡ଼ିକ ଏହି ଘଟଣାରେ ପ୍ଲାଣ୍ଟର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।
आज पावर प्लांट के आज लापरवाही के कारण बहुत बड़ा यहाँ पर दुखद घटना घटी है। जो 10 साल तक पड़ा था, जो बॉयलर होता है, इनके जो बोलते हैं टेक्निकल भाषा में, इनके जो चिमनी है, इनके जो सिस्टम है, वो 10-12 साल तक ऐसी पड़ा था। उसको इन लोग औने पौने भाव में खरीद करके चालू किया और क्षमता से ज़्यादा इन लोग जो है यहाँ पर बिजली उत्पन्न कर रहे थे। इसलिए आज यहाँ पर इतना बड़ा घटना घटी है, जिसमें 10 से 15 लोग अभी डेड बॉडी मिल चुका है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ବଡ଼ ଘଟଣା ସାମ୍ନାକୁ ଆସିଛି। ବେଦାନ୍ତ ପାୱାର ପ୍ଲାଣ୍ଟରେ ଦୁର୍ଘଟଣା ଘଟିଛି, 10 ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ସୂଚନା ଆସୁଛି। କେତେବେଳେ ଏଇ ଦୁର୍ଘଟଣା ଘଟିଲା, କିଭଳି ଭାବରେ ପାୱାର ପ୍ଲାଣ୍ଟରେ ବିସ୍ଫୋରଣ ହେଲା ଏବଂ କ'ଣ ପ୍ରକୃତ କାରଣ କିଛି ଜଣାପଡୁଛି କି ହେମନ୍ତ?
ଦେଖନ୍ତୁ ଏଲିନା, ବେଦାନ୍ତ ପାୱାର ପ୍ଲାଣ୍ଟ ଛତିଶଗଡ଼ର ଶକ୍ତି ଜିଲ୍ଲାର ହୋଇଛି ଘଟଣା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 15ରୁ ଉର୍ଦ୍ଧ୍ୱ, ଅର୍ଥାତ କୁହାଯାଉଛି ଯେ 30ରୁ 40 ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ ଏଇ ଅପରାହ୍ନ 2ଟା ସମୟରେ ଏଇ ଘଟଣା ହୋଇଥିବା ଜଣାପଡିଛି। ଏଥିରେ ଯୋଉ ବଏଲର ରହିଛି, ବଏଲର ଟ୍ୟୁବ ରହିଛି, ସେ ଟ୍ୟୁବଟି ହଠାତ୍ ଫାଟିଯିବାରୁ ଭୟଙ୍କର ଶବ୍ଦ ହୋଇଥିଲା ଆଉ ସେଥିରେ ପ୍ରଚଣ୍ଡ ନିଆଁ ମଧ୍ୟ ବାହାରିଥିଲା, ଧୂଆଁମୟ ହୋଇଥିଲା ସାରା ଅଞ୍ଚଳ। ଆଉ ଶ୍ରମିକମାନେ ନିଜକୁ ବଞ୍ଚାଇବା ପାଇଁ ଏପଟ ସେପଟ ମଧ୍ୟ ଦୌଡ଼ିଥିଲେ ଆଉ ସେଥିରେ ମଧ୍ୟ କିଛି ଶ୍ରମିକ ସେଠାରେ ଫସି ଯାଇଥିଲେ। ଏଇ ଯାହା ରହିଛି, ଯୋଉ ଆହତ ହୋଇଛନ୍ତି ସେମାନଙ୍କୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଆଉ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କେଉଁ କାରଣ ଯୋଗୁଁ ଘଟିଲା, ସେଥିପାଇଁ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓ କ୍ଷତିପୂରଣ ପାଇଁ ମଧ୍ୟ ସରକାର ଘୋଷଣା କରିଛନ୍ତି ଯୋଉ ମୃତକଙ୍କ ପାଇଁ କ୍ଷତିପୂରଣ ପାଇଁ। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି ଓ ଏଇ ଘଟଣାକୁ ନେଇକରି ମଧ୍ୟ ଯୋଉଭଳି ଭାବରେ ମଧ୍ୟ କହୁଥିଲି ମୁଁ, ତଦନ୍ତ ନିର୍ଦ୍ଦେଶ ମଧ୍ୟ ନିଆଯାଇଛି। ତେବେ ଇଏ ଗୋଟିଏ ବଡ ଦୁର୍ଘଟଣା ଘଟିଛି। ବଏଲର ପ୍ଲାଣ୍ଟ ଭିତରେ ଥିବା ଯୋଉ ବଏଲର ଟ୍ୟୁବଟି ହଠାତ୍ ଫାଟି ଯାଇଛି, ତା ଫଳରେ କି ଏତେ ବଡ ଦୁର୍ଘଟଣା ହୋଇଛି ଓ ସେଥିରେ 10 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ 40 ଆହତ ହୋଇଛନ୍ତି। ଏଲିନା।
ବିଲକୁଲ, ଗୋଟେ ବଡ଼ ଦୁର୍ଘଟଣା। ବଏଲର ଟ୍ୟୁବ୍ ଫାଟିଯିବାରୁ ବିସ୍ଫୋରଣ ଘଟିଥିଲା ବେଦାନ୍ତ ପାୱାର ପ୍ଲାଣ୍ଟରେ। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ କାହିଁକି ଏଭଳି ଭାବରେ ଦୁର୍ଘଟଣା ଘଟିଲା, କାହାର ଦାୟିତ୍ୱହୀନତା ରହିଛି କି, ଏ ସବୁର ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ସରକାର ଦେଇଛନ୍ତି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।